ଶାଶୁଘରେ ଟିକେ ବି ସମସ୍ୟା ହଉ, ଏଇଟା ମତେ ବିଲକୁଲ ବି ଭଲ ଲାଗିବନି ଅପରାଜିତା। ଏମିତିକି ସେ ଆରି ଆଣ୍ଟି ପଦ୍ମା ଆଣ୍ଟିଙ୍କ କାନରେ ତମ ବିରୁଦ୍ଧରେ ବିଷ ଭରି ଦେଇଛନ୍ତି। ତମେ ଏବେ ଯାଇକି ପୁଣି ଥରେ ରାନ୍ଧିବ, ପଦ୍ମା ଆଣ୍ଟିଙ୍କର ଆଦେଶ।
ଅପରାଜିତା, ମୋ ପାଖରେ ଗୋଟେ ଆଇଡ଼ିଆଟେ ଅଛି। ଖାଇବା ଏତେ ଖରାପ ହେଇନି, ଖାଇବା ବହୁତ ଭଲ ହେଇଛି। ତମେ ଗୋଟେ କାମ କର, ତାକୁ ନେଇକି ହଟକେସ୍ରେ ରଖିଦିଅ, ପରେ ଗରମ କରିକି ଦେଇଦେବ। ମାମା ଜମାରୁ ବି ଜାଣିପାରିବନି।
ଆରେ ତମେ ଏତେ କାହିଁକି ଚିନ୍ତା କରୁଛ? ଦେଖ, ସବୁଥିରେ ଗୋଟେ ପଜିଟିଭ ସାଇଡ୍ ଅଛି। ଦେଖ, ଆଜି ଗୋଟେ ଭଲ ଦିନ, ଆମେ ଗୋଟେ କାମ କରିବା, ସେ ଖାଇବାକୁ ନେଇ ପାଖରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିର ଆଖପାଖରେ ଯେଉଁ ଭିକାରୀ କି ଗରିବ ଲୋକ ଅଛନ୍ତି, ସେଇମାନଙ୍କୁ ନେଇ ଖାଇବା ଦେଇଦେବା। ଭୋକରେ ଥିବା ମଣିଷଙ୍କୁ ଖାଇବାକୁ ଦେବାଠୁ ବଡ଼ ପୁଣ୍ୟ ଆଉ କ'ଣ ଅଛି? ତେଣୁ ମାମା ଯାହା ବି କଲେ ସେଇଟାକୁ ଆମେ ଆଶୀର୍ବାଦ ସ୍ୱରୂପ ଗ୍ରହଣ କରିବା ଉଚିତ। ତମେ ଏଠିକା ସମସ୍ୟାର ସମାଧାନରେ ଲାଗିପଡ଼ ଅପରାଜିତା। ମୋ ଜୀବନର ପ୍ରତିଟି ସମସ୍ୟାକୁ ପୁରା ତମ ଭଳି ହେଇକି ମୁଁ ସାମ୍ନା କରିବି ଆଉ ସମାଧାନ କରିବି, ଏଇଟା ମୁଁ ପ୍ରତିଜ୍ଞା କରୁଛି।
ଅଲ୍ the best ଲିପି, ଭାଗ୍ୟରେ ଥିଲେ ଆଗକୁ ଆଉ ଥରେ ଦେଖା ହବ।
ସାର୍, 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 ନିଶ୍ଚୟ ସାର୍। ଅପରାଜିତା ମ୍ୟାଡ଼ାମ୍ ଆପଣଙ୍କୁ ଏଇଆ ହିଁ କହିବାକୁ କହିଥିଲେ। ହଁ ସାର୍, ସିଏ ଆଉ ଗୋଟେ କଥା ବି କହିଛନ୍ତି। ଆଜ୍ଞା ସାର୍, ରଖୁଛି ସାର୍। ଆପଣଙ୍କୁ ଯଦି ବି କିଛି ଇନଫର୍ମେସନ୍ ମିଳେ ତାହେଲେ ଆପଣ ଆମକୁ ଆଗ ଦେବେ, ଆଉ ଆମ ପାଖରେ ଯଦି ବି କିଛି ବି ଖବର ମିଳେ ଆମେ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚେଇବୁ। ଅରିନ୍ଦମ ଧରା ପଡ଼ିଯିବ ସାର୍, ଆପଣ ନିଶ୍ଚିତ ରୁହନ୍ତୁ। ରଖୁଛି ସାର୍, ଜୟ ହିନ୍ଦ। ଯାହା ହଉ ଡିଜି ସାର୍ଙ୍କୁ ଏ କଥା ଜଣେଇଦେଲି। I ସରି, ମୁଁ ଦେଖିନଥିଲି। ଆରେ ତମେ ତ ପୁରା ଓଦା ହେଇଗଲ।
ହଁ, ହେଲି ହେଲି, ସେଥିରେ କିଛି କଥା ନାହିଁ। ତମେ ମୋ ପାଇଁ ଏସବୁ କରୁଛ ମଣ୍ଟି, ସତରେ ମତେ ବହୁତ ଭଲ ଲାଗୁଛି।
ମୁଁ ଦେଖିଲି ପ୍ରଥମ ଥର ବୋଧେ ତମେ ମୋ ପାଇଁ ସରବତ ନେଇକି ଆସିଲ। ଆଉ ଯଦି ତମେ ମୋ ପାଇଁ କିଛି କରିପାରୁଛ ତାହେଲେ ମୁଁ କରିପାରିବିନି କାହିଁକି? ଯାଅ, ଶାଢ଼ୀଟା ବଦଳି ଦେବ। ଓଦା ପିନ୍ଧିକି ବେଶୀ ସମୟ ରହିବାଟା ଠିକ୍ ନୁହେଁ, ଥଣ୍ଡା ଧରିବ, ଦେହ ଖରାପ ହବ। ଯାଅ।
I am sorry Monty, ମୁଁ ସତରେ ବହୁତ ଭୁଲ କାମ କରିଛି। ନିଜକୁ ସୁଧାରିବା ପାଇଁ ଗୋଟେ ସୁଯୋଗ ମାଗୁଛି ମୁଁ। ଥରୁଟେ ସୁଯୋଗ ମିଳିବନି ମତେ?
ଏତେ ସହଜ ନୁହେଁ, କିନ୍ତୁ ତଥାପି ଚେଷ୍ଟା କରିବାରେ ପ୍ରୋବ୍ଲେମ୍ କ'ଣ?
ମ୍ୟାଡାମକୁ ପ୍ରେମ ଝର ଘାରିଛି, ସେଇଥିପାଇଁ ମ୍ୟାଡାମ ମୋ ସାଙ୍ଗରେ ପଙ୍ଗା ନେଇଛନ୍ତି। ଆଉ ତା ନାଁ ହଉଛି ନିତୁ ମହାନ୍ତି, ଯାହାକୁ ନେଇକି ତୋର ଏତେ ସାରା ପ୍ରୋବ୍ଲେମ ହଉଥିଲା। ମୋ ପାଇଁ ତ ବହୁତ ବଢ଼ିଆ ସୁଯୋଗ ହେଲା। ମୁଁ ତାକୁ ନେଇକି ଅପରାଜିତା ଆଉ ତୋ ବିରୁଦ୍ଧରେ ଏମିତି ୟୁଜ୍ କରିବି ଯେ କି ତୋର ଏଇ ଯୋଉ ପ୍ରେମ ଜ୍ୱର ମୋହିନ ତୋତେ ହେଇଛି ନା, ସେ ପ୍ରେମ ଜ୍ୱର ତୋ ମୁଣ୍ଡକୁ ଚଢ଼ିବା ପୂର୍ବରୁ ତୋ ଗୋଡ଼କୁ ଖସିବା ଷ୍ଟାର୍ଟ ହବ।
କାକା, ମୁଁ ଡାଲମା ବସେଇ ଦେଇଛି, ତମେ ପନିର ପାଇଁ ପିଆଜ କାଟିଲ ନା ନାଇଁ?
ସାଙ୍ଗେ ସାଙ୍ଗେ କାଟି ଦଉଛି।
ଭୋଳା, ତୁ ଯାଇ ତୋ ବାବୁଙ୍କ ଡ୍ରେସଟା ଆଇରନ୍ କରି ଦେଇ ଆସିବୁ ଯା।
ମୁଁ ଜାଣିଛି ମାମା, ଆପଣ ଏଗୁଡ଼ା ଜାଣି ଶୁଣି କରୁଛନ୍ତି। ଆଳି ପିଇସିଙ୍କ କଥାରେ ପଡ଼ି ଆପଣ ଜାଣିପାରୁନାହାନ୍ତି ଆପଣଙ୍କର ଏ ଝିଅ ସମାନ ବୋହୂ ଆପଣଙ୍କୁ ଏତେ ଭଲ ପାଏ ଯେ ଏଗୁଡ଼ାକୁ ସେ ସବୁ ତା ପାଇଁ ଆଶୀର୍ବାଦ ବୋଲି ଭାବେ। ବହୁତ ଶୀଘ୍ର ଏସବୁ ଆପଣ ଅନୁଭବ କରିପାରିବେ।
ମୋର ପାନ ଖାଇବା ପାଇଁ ଭାରି ଇଚ୍ଛା ହଉଛି ଆନି, ଟିକେ ଆସିଲ ମତେ ପାନ ଭାଙ୍ଗିକି ଦବ।
କିନ୍ତୁ ଭାଉଜ, ଅପରାଜିତାଟା ଏକୁଟିଆ।
ଏକୁଟିଆ କଣ ଏକୁଟିଆ? ଏକୁଟିଆ ସବୁ କରିବାକୁ ପଡେ। ମୁଁ ଯେତେବେଳେ ବାହା ହେଇକି ଘରକୁ ଆସିଲି, ମୁଁ ପୁଣି ସବୁ କରୁଥିଲି ନା ନାଇଁ? ମତେ କିଏ ସାହାଯ୍ୟ କରିବାକୁ ଥିଲା? ଏତେ ଦିନ ଯାଏ ଆମେ ଅପରାଜିତାକୁ ଏତେ ସାହାଯ୍ୟ କଲେ, କିନ୍ତୁ ଏବେ ଆଉ ନୁହଁ। ଆରେ ଯୋଉ ଝିଅ ଦେଶର ଏତେ ସବୁ କାମ କାର୍ଯ୍ୟ ସମ୍ଭାଳି ପାରୁଛି, ଘରର କଣ ଏତିକି କାମ ସମ୍ଭାଳି ପାରିବନି? ନା ଘରର କର୍ତ୍ତବ୍ୟ ଘରର ନୁହଁ? ସେ ପାରିବ। ଆନି, ତମେ ମୋ ସାଙ୍ଗରେ ଆସ।
ମାମା ଜମାନାରେ ନା କନସେପ୍ଟ ଟୋଟାଲି ଅଲଗା ଥିଲା, ଆଉ ଆମ ଜମାନାରେ କନସେପ୍ଟଟା ଟୋଟାଲି ଅଲଗା। ଆଜିକାଲି ସ୍ୱାମୀ ସ୍ତ୍ରୀ କାନ୍ଧରେ କାନ୍ଧ ମିଶେଇକି ରାସ୍ତା ଚାଲୁଛନ୍ତି, ହାତରେ ହାତ ତ ବେଦୀରେ ମିଶି ଯାଇଥିଲା ନା। ଚାଲ, ଆଜି ମୁଁ ତୁମକୁ ରୋଷେଇରେ ହେଲ୍ପ କରିବି।
ନାଇଁ ଓଲଟା ଖୋପଡ଼ି ଥାଉ, ମୁଁ ରାନ୍ଧି ନେବି।
ଆରେ ସର୍ଟ ସର୍କିଟ, ଏଇଟା ହିଁ ତ ମୌକା। ଏପଟେ ରନ୍ଧାକୁ ରନ୍ଧା ହବ, ଆଉ ହୃଦୟ ବି ଏପଟେ ବନ୍ଧା ହବ, ଏପଟେ କଡ଼େଇରେ ଭଜା ହବ, ଆଉ ଆମ ଦି ଜଣଙ୍କ ଭିତରେ ନା ବହୁତ ମଜା ହବ।
ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟି ଦେଲୁ ରଙ୍ଗ ଛିଟାରେ। ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟି ଦେଲୁ ରଙ୍ଗ ଛିଟାରେ। ତୋରି ଛବିଟେ ଆଙ୍କି ହେଇଗଲା, କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମୋ ସପନର ପ୍ରତି ପୃଷ୍ଠାରେ ଲଗେଇଲୁ କି ଅଠାରେ, ତୋରି ଚେହେରା ଲାଖି ରହିଗଲା, କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମାହିରେ ମାହି ତୋ ସେ ଦିଲ ଲଗା,
ଯିବା? ତମେ ତ ନିଜେ ଦେଖୁଛ, ଏଠି ସବୁ କିଛି ଡିଷ୍ଟର୍ବ ହେଇକି ଅଛି, ସମସ୍ତଙ୍କ ମୁଡ୍ ଖରାପ ଅଛି। ମାମା କଥା ତ ଶୁଣୁଛ, ତା କଥା ତ ଦେଖୁଛ। ମତେ ଲାଗୁଛି ଘର ସମସ୍ତେ ଯଦି ମିଶିକି ଗୋଟେ ପିକନିକ୍ ଯିବା ନା, ତାହେଲେ ବୋଧେ ସମସ୍ତଙ୍କ ମୁଡ୍ଟା ଠିକ୍ ହେଇଯିବ। କଥା କ'ଣ କି, ମୋର ତୋ ପାଖରେ ଗୋଟେ ଛୋଟିଆ କାମଟେ ଥିଲା।
ବୁଝିଗଲି, ତୋର କାମ ନଥିଲେ ତୁ ମୋ ପାଖକୁ ଆସିନଥାନ୍ତୁ।
ବହୁତ ରାଗିବା ହେଇଗଲା ଭାଉଜ, ଏବେ ରାଗ ଛାଡ଼, ଏତେ ରାଗ କ'ଣ?
ଠିକ୍ କଥା। ଆଉ ସେମିତିରେ ବି ନା ମୋ ମାମା ମୁହଁକୁ ନା ଏ ରାଗ ଜମାରୁ ସୁଟ୍ କରେନି। ଦେଖନ୍ତୁ ମୁହଁଟା କେମିତି ଦେଖାଯାଉଛି, ଛି। କ'ଣ କହୁଥିଲି କି, ବହୁତ ଦିନ ହେଲାଣି ଆମେ କେହି କୁଆଡ଼େ ବାହାରକୁ ଯାଇନେ, ତ ସମସ୍ତେ ଟିକେ ପିକନିକ୍ ଯଦି ଯାଆନ୍ତେ।
ଆରେ ବାह ଭାଇ, ତୁ ତ ମୋ ମନ କଥା ପୁରା କହିଦେଲୁ। ୟେସ୍, ଚାଲ ସମସ୍ତେ ମିଶିକି ପିକନିକ୍ ଯିବା।
ହଁ, ସମସ୍ତଙ୍କ ମୁଡ୍ ଫ୍ରେଶ୍ ହେଇଯିବ।
ଯିଏ ଯିବାର କଥା ଯାଅ, ମୋର କୁଆଡ଼େ ଯିବାର ନାହିଁ।
ପୁଣି ରାଗିକି ଆପଣ ଏ କଥା କହୁଛନ୍ତି ନା? ଆପଣ ଭଲ ଭାବରେ ଜାଣିଛନ୍ତି କି ଆପଣଙ୍କୁ ଛାଡ଼ି ଆମେ କେହି କୁଆଡ଼େ ବି ଯାଇପାରିବୁନି। ପ୍ଲିଜ୍ ମାମା, ଆପଣ ମାନିଯାଆନ୍ତୁ, ପ୍ଲିଜ୍ ପ୍ଲିଜ୍ ହଁ କହିଦିଅନ୍ତୁ ମାମା।
ଆରେ ମାମା ସିନା ମୁହଁରେ ଏମିତି ନା କହୁଛନ୍ତି, କିନ୍ତୁ ମୁଁ ଜାଣିଛି ତାଙ୍କ ମନ କହୁଛି ହଁ। ମାମା, ଆପଣ ତ ପରିବାରର ପ୍ରତ୍ୟେକଟି ଖୁସିରେ ସାମିଲ ହୁଅନ୍ତି, ତ ଏଥର ବି ସାମିଲ ହେବେ, ମୁଁ ଜାଣିଛି।
ବୋଧେ ମାମୁଁ ଆଜି ଗାଁକୁ ଯାଇଛନ୍ତି ଆଉ ସେଥିପାଇଁ ମାଇଁ ଯିବାକୁ ମନା କରୁଛନ୍ତି।
ମୁଁ ଅଛି ନା, ମୁଁ ପିକନିକ୍ ଯାଇ ସବୁବେଳେ ମୋ ମାମା ପାଖରେ ରହିବି। I promise, promise.
ମାକୁ ପିଲା ଭାବିଛୁ, ଗେଲ ହଉଛୁ? ମୁଁ ସତ କହୁଛି, ମୋର କୁଆଡ଼େ ଯିବାର ନାହିଁ। ମୁଁ ଦେଖି ସାରିଛି, ମୋ ପାଇଁ କାହାରି ମନରେ ଟିକେ ବି ଚିନ୍ତା ନାହିଁ। ମତେ ତ କେହି ଗୁରୁତ୍ୱ ଦିଅନ୍ତିନି, ମୋ ଯିବା ନ ଯିବା ସବୁ ସମାନ।
ତାହେଲେ ଏ ପିକନିକ୍ କ୍ୟାନସେଲ୍ କରିଦେବା। ଆପଣଙ୍କୁ ଛାଡ଼ି ଯିବାର କିଛି ବି ମାନେ ନାହିଁ।
ରହ ଅପରାଜିତା, ଆମେ ସମସ୍ତେ ଭାଉଜଙ୍କୁ ମନଉଛୁ, ପିକନିକ୍ ଯିବା କ୍ୟାନସେଲ କରନି।
ମାଇଁ, ତମେ ମାନିଯାଅ ପ୍ଲିଜ୍।
ତମକୁ ଆମ ସମସ୍ତଙ୍କ ରାଣ।
କାଲି ମଣ୍ଟି ଆଉ ମୋହିନୀଙ୍କ ମ୍ୟାରେଜ୍ ଆନିଭର୍ସରୀ। ତ ମୁଁ କହୁଥିଲି କି ଆମେ ସମସ୍ତେ ମିଶିକି ବାହାରକୁ ବୁଲିବାକୁ ଯାଆନ୍ତେ, ସମସ୍ତେ ବହୁତ ମଜାମସ୍ତି କରନ୍ତେ, ଆଉ କାଲି ତମ ମ୍ୟାରେଜ୍ ଆନିଭର୍ସରୀଟାକୁ ବଡ଼ ଧୁମଧାମରେ ସେଲିବ୍ରେଟ୍ କରନ୍ତେ। ଦେଖ, ତୁ ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ବୋଲି ମୁଁ ତୋ ପାଇଁ ଏତେ ଚିନ୍ତା କରୁଛି ନା। ଶୀଘ୍ର ଯାଇକି ରେଡ଼ି ହେଇଯା, ଦେଖିବୁ ବୁଲିକି ଆସିଲା ପରେ ତୋ ମୁଡ୍ ବି ପୁରା ଫ୍ରେଶ୍ ହେଇଯିବ।
Oh my devil! ଏତେ କଷ୍ଟରେ ମୁଁ ପଦ୍ମା ଭାଉଜଙ୍କ ମନ ଭିତରେ ବିଷ ଭରି ଦେଇଥିଲି। ମୋତେ ଲାଗୁଛି ଏ ଦିଗ୍ବିଜୟ ନା ମୋର ସବୁ ପରିଶ୍ରମକୁ ପାଣିରେ ପକାଇଦେବ।
ସେମାନେ ଜାଣିନାହାନ୍ତି ମୁଁ ଗୋଟେ ବିଷର ଭଣ୍ଡାର, କଥାରେ ବିଷ ବୋଳିପାରେ। ବଟ୍ ସେଇଟା ବି ତ କଷ୍ଟକର କଥା ନା। ହଟ୍ ଅନନୋନ୍ ନମ୍ବର। ଆରେ, କିଏ ମୋତେ ଏମିତି କଲ୍ କରିକି ଡିଷ୍ଟର୍ବ କରୁଛି? ହ୍ୟାଲୋ, କିଏ ତମେ? କ'ଣ ତମର କାମ? ମୁଁ ବାର ବାର କଲ୍ କାଟିଲା ପରେ କାହିଁକି ମୋତେ ଡିଷ୍ଟର୍ବ କରୁଛ?
ମୁଁ ଅରିନ୍ଦମ କହୁଛି। ଖବର ପାଇଲି କି ଅପରାଜିତା ତା କାମରୁ ଇସ୍ତଫା ଦେଇଦେଇଛି। ଏ କଥା ସତ କି ମିଛ ଏଇଟା ଜାଣିବା ପାଇଁ ମୁଁ ଫୋନ୍ କରିଛି।
ହେଇ, ତୁ କାହିଁ ମୋତେ କଲ୍ କରୁଛୁ? ମନା କରିଥିଲା ତୋତେ କଲ୍ କରିବା ପାଇଁ।
ସତ କ'ଣ ଜାଣିବାକୁ। ଅପରାଜିତା ପୋଲିସ ଚାକିରି ଛାଡ଼ି ଦେଇଛି, ସତ ନା ମିଛ?
ହଁ, ତୁ ଯାହା ଶୁଣିଛୁ ସତ ଶୁଣିଛୁ। ଅପରାଜିତା, ମଣ୍ଟି ଦି ଜଣ ଯାକ ଚାକିରିରୁ ଇସ୍ତଫା ଦେଇଛନ୍ତି, ଆଉ ସେମାନେ ଏବେ ସମସ୍ତେ ମିଶିକି ପିକନିକ୍ ମନେଇବା ପାଇଁ କୋଉ ଗୋଟେ ଦିଗ୍ବିଜୟର ସାଙ୍ଗର ଫାର୍ମ ହାଉସକୁ ଯାଉଛନ୍ତି। ହେଲା?
ମୁଁ ଏଠି ପୋଲିସଠୁ ବଞ୍ଚିବା ପାଇଁ ଲୁଚି ଲୁଚି ବୁଲୁଛି, ଆଉ ଅପରାଜିତା ମତେ ବର୍ବାଦ କରି ତା ପରିବାର ସହ ପିକନିକ କରିବାକୁ ଯାଇଛି। ହଁ, ମୁଁ ତାକୁ ଶେଷ କରିଦେବି, ଶେଷ କରିଦେବି ମୁଁ ତାକୁ।
ତ ଠିକ ଅଛି, କିଏ ମନା କଲା? ଶେଷ କରିଦେ। ସମୟ ବି ଅଛି, ସୁଯୋଗ ବି ଅଛି, ଜାଗା ବି ଜାଣିଗଲୁ ନା। ସେ ସେଠିକି ଯାଇକି ପହଞ୍ଚୁଛି, ତୁ ବି ସେଠିକି ଯାଇକି ପହଞ୍ଚ, ଆଉ ଅପରାଜିତାକୁ ସେଇଠି ଖତମ କରିଦେ। ତୋ ପ୍ରତିଶୋଧ ପୂରଣ ହେଇଯିବ। ଆଉ ଯଦି ଅପରାଜିତା ମରି ବି ଯାଏ ନା, ତାହେଲେ ମୋତେ ଗୋଟେ ବିଗ୍ ଗ୍ରାଟିଫିକେସନ ମିଳିବ, ପିସ୍ ମିଳିବ ମୋ ମନକୁ। ଓକେ, ଯା।
ଆଳି ଆଣ୍ଟି, ମୋତେ ମାରିଦେବା ପାଇଁ ଅରିନ୍ଦମକୁ ପିକନିକ୍ ସ୍ପଟକୁ ଡାକିଦେଲ ନା? ବଢ଼ିଆ କଲ ଆଳି ଆଣ୍ଟି। ଏବେ କିଏ କାହାକୁ ମାରିବ ଆଉ କିଏ କାହାର ଶିକାର ହେବ ସେ କଥା ସମୟ କହିବ। ରଖୁଛି, ପରେ କଥା ହେଉଛି।
କାହା ସହିତ ଫୋନରେ କଥା ହଉଥିଲ? କ'ଣ ତମେ ଏପର୍ଯ୍ୟନ୍ତ ରେଡି ହେଇନ କାହିଁକି?
ଅଲଗା ଗୋଟେ କାମ ପାଇଁ ରେଡ଼ି ହେଉଥିଲି ଦିଗ୍ବିଜୟ, କିନ୍ତୁ ଏବେ ସେ କଥା ମୁଁ କେବଳ ମୋ ଭିତରେ ହିଁ ରଖିଛି। ନହେଲେ ତମକୁ ଟିକିଏ ବି ଟେନସନ୍ ଯଦି ଦିଏ, ପିକନିକ୍ ପ୍ଲାନ୍ ଆଉ ମୋ ପ୍ଲାନ୍ ଦୁଇଟା ଯାକ ଖରାପ ହେଇଯିବ।
ଏତେ କ'ଣ ଭାବୁଛ ତମେ? ସର୍ଟ ସର୍କିଟ୍, ତମର ପିକନିକ୍ ଯିବାର ଅଛି ନା ନାହିଁ?
ଆରେ ବାବା, ଯିବି, ଯିବିନି କ'ଣ ପାଇଁ? 2 ମିନିଟ୍, 2 ମିନିଟ୍ରେ ମୁଁ ରେଡ଼ି ହେଇକି ଆସୁଛି।
ଏଇଟା ନିଅ, ଏଇଟା ପିନ୍ଧ, ଏଇଟା ତମକୁ ବହୁତ ବଢ଼ିଆ ମାନିବ। ଆଉ ଯାଅ, ଜଲ୍ଦି ଯାଇ ଚେଞ୍ଜ କରିକି ଆସ, ଯାଅ।
2 ମିନିଟ୍ ରେଡ଼ି ହେଇକି ଆସୁଛି, ଆଉ ତା ଭିତରେ ତମେ ବି ରେଡ଼ି ହେଇଯାଅ।
ଅପରାଜିତାଙ୍କ ଶାଢ଼ୀ ତ ମୁଁ ବାଛିଦେଲି, ହେଲେ ଏବେ ମୁଁ କ'ଣ ପିନ୍ଧିବି?
କ'ଣ ହେଲା? ମୋତେ ଆଉ ମୋହିନୀକି ଏମିତି ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ସେମିତି କିଛି ନାହିଁ, ଶତ୍ରୁ ଯିଏ ସିଏ ସାଲିସ କରିବାକୁ ପ୍ରସ୍ତାବ ଦେଲା, ଆଉ ତା ଉପରେ ଏବେ ବିଚାର ଆଲୋଚନା ଚାଲିଛି, କେବଳ ଏତିକି।
ଆରେ ମଣ୍ଟି, ତୁ ବି ନା, ପାଟିକୁ ଯାହା ଆସିଲା ତାହା କହିଦଉଛୁ।
ସତ କହି ପଛେ ମଲେ ମରିବି, ସତ କହି ଆଉ କିଏ ଡରିବି? ସତ କହିବା ମୋ ଅଭ୍ୟାସ।
ମଣ୍ଟି ଏକଦମ ଠିକ କଥା କହିଛନ୍ତି। ମୁଁ ନିଜକୁ ପ୍ରମାଣ କରିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ମାଗିଛି, ଆଉ ଯୋଉଟା ସିଏ ମୋତେ ଦେଇଛନ୍ତି। ସୁଯୋଗ ମିଳିଲେ ତ ପ୍ରମାଣ କରିପାରିବି ନା।
ଜୀବନ ସମସ୍ତଙ୍କୁ ଥରେ ସୁଯୋଗ ଦିଏ ମୋହିନୀ, କିନ୍ତୁ ତୋତେ ବାର ବାର ସୁଯୋଗ ମିଳୁଛି ମୋହିନୀ। ଆଉ ଏଥର ଯେମିତି କିଛି ବି ଗଡ଼ବଡ଼ ନ ହୁଏ। ସୁଯୋଗକୁ ହାତ ମୁଠାରେ ରଖ, ବିଲକୁଲ ବି ହାତ ଛଡ଼ା କରନି, ନହେଲେ ସବୁ କିଛି ଚାଲିଯିବ।
ଆଶା ବି ଆଉ ଆଶୀର୍ବାଦ ବି।
ହଁ, ମନେ ରଖିଛି।
ଦେଖ ମୋହିନୀ, ସକାଳର ନୀଡ଼ ବୁଲା ପକ୍ଷୀ ସଞ୍ଜକୁ ନୀଡ଼କୁ ଫେରି ଆସିଲା ତ ତାକୁ ନୀଡ଼ ବୁଲା କହି ହୁଏ ନା। ବାଟ ଭୁଲିବା ଆଉ ଗୋଠ ଭୁଲିବା ଏ ଦୁଇଟା ଯାକ ଅଲଗା ଜିନିଷ। କିଛି ଲୋକ ବାଟ ଭୁଲନ୍ତି ଆଉ ଗୋଠ ଭୁଲନ୍ତିନି, ଆଉ କିଛି ଲୋକ ବାଟ ଭୁଲନ୍ତି ତା ସାଙ୍ଗକୁ ଗୋଠକୁ ବି ଭୁଲିଯାଆନ୍ତି।
ତମ ଇଙ୍ଗିତ ମୁଁ ବୁଝିପାରୁଛି।
ବୁଝିଲେ ହୁଏନି ମୋହିନୀ, ବୁଝୁଛୁ ତ ତାକୁ ପ୍ରମାଣ କରିକି ଦେଖା। ମୁଁ ତ ଶତ୍ରୁ ନୁହେଁ ମୋହିନୀ, ମୁଁ ବି ଚାହେଁ ତୁ ଆଉ ମଣ୍ଟି ଭଲରେ ରୁହ।
ମୁଁ ବି ଆସିଗଲି। ଇଏ ବ୍ୟାଗରେ ସବୁ ଖାଇବା ଜିନିଷ ଅଛି, ନେଇକି ଗାଡ଼ିରେ ରଖିଦେବି।
ହଁ, ଯାଅ ଗାଡ଼ିରେ ରଖିଦିଅ।
ଠିକ ଅଛି।
ଏଇଠି ମାମା ବି ଆସିଗଲାଣି, ଚલો ସମସ୍ତେ ଏବେ ବାହାରିବା ତାହେଲେ।
ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏ ଯୋଉ ଆମ ଆଳି ପିଇସି, ତାଙ୍କୁ କ'ଣ ଆମେ ଘରେ ପହରା ଦେବା ପାଇଁ ଛାଡ଼ିକି ଯିବା ନା କ'ଣ?
ମେଘକୁ ମୁଁ ପାହାଡ଼ ଉପରକୁ ଡାକିଛି ଯେତେବେଳେ ବଜ୍ରପାତ ତ ପଡ଼ିବ, କାହା ଉପରେ ପଡ଼ିବ କହିହବନି। ମୁଁ ସେଠିକି ଅରିନ୍ଦମକୁ ଡାକିଛି, ସେଠି କାହାର ବି ମର୍ଡର ହେଇପାରେ। ମୁଁ ଏଇଠି ଘରେ ରହିବାଟା ଠିକ୍ ହବ। ୟେସ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।